ବିଳି ବିଳାଉଛି ବିଜେପି, ଘାରୁଛି ପରାଜୟର ଭୟ। ହାରିଯିବା ଭୟରେ ଗୋଟେ ପରେ ଗୋଟେ କାଣ୍ଡ ଭିଆଉଛି ବିଜେପି। ଲାଗୁଛି ଯେମିତି ଜର ଦାଉରେ ତାଟିଆ କାମୁଡୁଛନ୍ତି ବିଜେପି ନେତା। କଳେ ବଳେ କୌଶଳେ ନିର୍ବାଚନରେ ନିଜର ସମ୍ମାନ ବଞ୍ଚାଇବାକୁ ବିଜେପି ନେତାମାନେ ଆରମ୍ଭ କରିଛନ୍ତି ଷଡ଼ଯନ୍ତ୍ର। ପୂର୍ବରୁ ବିଧାୟକ ସୁଶାନ୍ତ ସିଂଙ୍କ ଉପରେ ଆକ୍ରମଣ ଷଡ଼ଯନ୍ତ୍ର କରାଯାଇଥିବା ସୂଚନା ମିଳିଥିଲା। ଏବେ ଭୋଟରମାନଙ୍କୁ ପ୍ରଭାବିତ କରି ସମାବେଶରେ ଯୋଗ ଦେବା ସହ ଭୋଟ ଦେବାକୁ ପ୍ରଲୋଭିତ କରିବା ପାଇଁ ବିଜେଡି ପୂରା ଦମ୍ ଲଗାଇ ଦେଇଛି। ଲୋକଙ୍କୁ ଭୟଭୀତ କରିବା ପାଇଁ ନିର୍ବାଚନ ପ୍ରଚାରରେ ଅପରାଧ ପୃଷ୍ଠଭୂମି ସହ ଜଡ଼ିତ ବ୍ୟକ୍ତିମାନଙ୍କୁ ସାମିଲ କରାଯାଉଛି। ଏପରିକି ଆବଶ୍ୟକ ସ୍ଥଳେ ଛତିଶଗଡ଼ର ଅପରାଧୀମାନଙ୍କୁ ବ୍ୟବହାର କରିବା ପାଇଁ ମଧ୍ୟ ଦଳ ନେତାମାନେ ଯୋଜନା କରିଥିବା ଅଭିଯୋଗ ହୋଇଛି। ପାଇକମାଳ ବ୍ଲକ ଟେମରି ଗ୍ରାମବାସୀମାନେ ଏ ସଂକ୍ରାନ୍ତରେ ଏକ ସାଂଘାତିକ ଅଭିଯୋଗ କରିଛନ୍ତି। ପାଇକମାଳ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ କେନ୍ଦୁପତ୍ର ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ଚୂଡ଼ାମଣି ପାଣିଗ୍ରାହୀ ଓ ନିକଟସ୍ଥ ଅଞ୍ଚଳର ମହେନ୍ଦ୍ର ପ୍ରଧାନ ନାମକ ଦୁଇ ଜଣ ବ୍ୟକ୍ତି କେନ୍ଦୁପତ୍ର ତୋଳାଳି ଓ ଶ୍ରମିକମାନଙ୍କୁ ବିଜେପି ସମାବେଶରେ ଯୋଗ ଦେବାକୁ ପ୍ରରୋଚିତ କରିଛନ୍ତି। ଏପରିକି ବିଜେପି ସମାବେଶକୁ ଯେଉଁମାନେ ନଯିବେ ସେମାନଙ୍କ କେନ୍ଦୁପତ୍ର ଫଡ଼ି କାର୍ଡ କାଟି ଦିଆଯିବ ବୋଲି ମଧ୍ୟ ଧମକ ଦେଉଛି ବିଜେପି। କିଛି ମହିଳା ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର କରୁଛି ବିଜେପି। ଏ ସମ୍ପର୍କରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କ ବିରୋଧରେ ଟେମରି ଗ୍ରାମବାସୀମାନେ ପାଇକମାଳ ଥାନାରେ ଏତଲା ଦେଇଛନ୍ତି। କେବଳ ଟେମରି ନୁହେଁ, ଏହା ପୂର୍ବରୁ ଝାରବନ୍ଧ ବ୍ଲକ କୁଲିପାଲି ପଞ୍ଚାୟତର ଦାବପାଲି ଗ୍ରାମରେ ମଧ୍ୟ ପୂର୍ବରୁ ଅନୁରୂପ ଅଭିଯୋଗ ଆସିଛି। ବିଜେପି ଓ ଏହାର ସମର୍ଥକମାନଙ୍କର ଗୁଣ୍ଡାଗିରି ଏଇଠାରେ ଶେଷ ହୋଇନାହିଁ। ରିଙ୍କୁ ମେହେର ଓ ତାଙ୍କର ସହଯୋଗୀମାନେ ସଞ୍ଜୁ ବରିହା ନାମକ ଜଣେ ବିଜେଡି କର୍ମୀକୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସଞ୍ଜୁ ଏବେ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହା ସହିତ ବିଧାୟକ ସୁଶାନ୍ତ ସିଂଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରାଯିବାକୁ ବିଜେପି ନେତାମାନେ ଷଡ଼ଯନ୍ତ୍ର କରିଥିବା ଓ ଏଥିପାଇଁ ଛତିଶଗଡ଼ର କିଛି ଅପରାଧୀଙ୍କ ସହ ଯୋଗାଯୋଗ କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ବରଗଡ଼ର ଉପାନ୍ତବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ର କିଛି କୁଖ୍ୟାତ ଅପରାଧୀ ଚଳପ୍ରଚଳ ହେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପୂର୍ବରୁ ବିଭିନ୍ନ ସମୟରେ ଏହି ଅପରାଧୀ ଗୋଷ୍ଠୀ ବରଗଡ଼ ଜିଲ୍ଲାରେ ଅପରାଧ ଘଟାଇ ପୁନର୍ବାର ଛତିଶଗଡ଼ ଚାଲି ଯାଉଥିବା ଦୃଷ୍ଟାନ୍ତ ରହିଛି। ଅନ୍ୟ ରାଜ୍ୟକୁ ଚାଲି ଯାଉଥିବାରୁ ସେମାନଙ୍କୁ ଗିରଫ କରିବା ସ୍ଥାନୀୟ ପୋଲିସ ପାଇଁ ଏବେ ଆହ୍ୱାନ ପାଲଟିଛି। ସେପଟେ ବିଜେପିର ଏଭଳି କାର୍ଯ୍ୟକୁ ନିନ୍ଦା କରିଛି ପଦ୍ମପୁରବାସୀ। ପଦ୍ମପୁରବାସୀଙ୍କ ଆଶା ଭରସା ହରାଇ ସାରିଲାଣି ବିଜେପି। ଏହା ସହିତ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପିର ଗୁଣ୍ଡାଗର୍ଦ୍ଦି ସେତେ ବଢ଼ିବାରେ ଲାଗୁଛି। ତେବେ ଆଗକୁ କିଭଳି କାଣ୍ଡ ଭିଆଉଛି ବିଜେପି, ତାହା ଦେଖିବା ବାକି ରହିଲା। Bureau report, Sunstar TV.